କାର୍ତ୍ତିକ ମହାପଞ୍ଚୁକ ଲାଗି ପୁରୀରେ ଶ୍ରଦ୍ଧାଳୁଙ୍କ ଅସମ୍ଭବ ଭିଡ଼। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଯୋଗୁଁ ଭକ୍ତଙ୍କ ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବା ଧାଡ଼ି। ଭକ୍ତ ଓ ସେବାୟତଙ୍କ ସହଯୋଗ କାମନା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରେଢ଼ାଖୋଲରେ ଦୁଇ ରେଞ୍ଜ ମଝିରେ ଥିବା ଗାଁରେ ଫସିଲେ ହାତୀପଲ। ଦୁଇପଟେ ଚାଷ ଜମି ଥିବାରୁ ଛାଡୁନାହାନ୍ତି ଗ୍ରାମବାସୀ। ରେଲୱେ ଟ୍ରାକ୍ ଥିବାରୁ ହାତୀ ଘଉଡ଼ାଇବାରେ ସମସ୍ୟା। ନାକେ ଦମ୍ ବନ ବିଭାଗ। ସେପଟେ ହାତୀ ଉପଦ୍ରବ ନେଇ ବନ କର୍ମଚାରୀଙ୍କୁ ଘେରାଉ କଲେ ଗ୍ରାମବାସୀ। ଇନ୍ଫୋସିଟି ଥାନା ଚୁନୁକୋଳି ବସ୍ତି ନିକଟରେ ବେଆଇନ ବାଣ ଗୋଦାମରେ ଅଗ୍ନିକାଣ୍ଡ ଘଟଣା। ଘର ମାଲିକ ନାମରେ ମାମଲା ରୁଜୁ କଲା କମିଶନରେଟ୍ ପୋଲିସ। ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର ବଡ଼ଗଡ଼ରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଛୁରୀ, ସର୍ଜିକାଲ ବ୍ଲେଡ୍ରେ କଲେ ଆକ୍ରମଣ। ହାତ ପିଠିରେ ଗଭୀର କ୍ଷତ। ପୂର୍ବ ଶତ୍ରୁତାରୁ ଆକ୍ରମଣ ସୂଚନା। ଆହତ ଯୁବକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପୋଲିସର ତଦନ୍ତ। ଆଜିଠୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୁଇଦିନିଆ ଦିଲ୍ଲୀ ଗସ୍ତ। ପ୍ରବାସୀ ଭାରତୀୟ ଦିବସର ନୂଆ ୱେବସାଇଟ୍ ଲୋକାର୍ପଣ ସମାରୋହରେ ଯୋଗଦେବା କାର୍ଯ୍ୟକ୍ରମ। ସମାରୋହରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ହେବେ ସାମିଲ। ଆଜି ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଲାଗି ଅନାସ୍ଥା ଭୋଟିଂ। ଗତକାଲି ହାଇକୋର୍ଟଙ୍କ ଅନୁମତି ପରେ ଆଜି ହୋଇପାରେ ଭୋଟିଂ। ଗତ 4 ତାରିଖରେ ଭୁବନ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ 15 ସମିତି ସଭ୍ୟ। 2 ଦିନ ପରେ ଖସିବ ପାରଦ। 15ରୁ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇବା ସମ୍ଭାବନା। ତେଣେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ।